ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ବଡ଼ଜେନା। ମୁଁ ସର୍ବପ୍ରଥମେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଆମର ଯେଉଁ ଗଣେଶ ପୂଜା ହେଉଛି, ସେଥିପାଇଁ କି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମିଡ଼ିଆ ଭାଇମାନେ ଯେଉଁମାନଙ୍କ ଦ୍ୱାରା ସମଗ୍ର ଓଡ଼ିଶାରେ ଆମର ପୂଜା ବିଷୟରେ ପହଞ୍ଚି ପାରିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ପୂଜା ଆମର 15 ବର୍ଷ ହେଲାଣି ଚାଲିଛି, କିନ୍ତୁ 2019ରୁ ଆମର ବଡ଼ ବିଗ୍ରହ ଆରମ୍ଭ ହେଇଥିଲା, ଷ୍ଟାର୍ଟ ହେଇଥିଲା। ତାପରେ କୋଭିଡ଼ ପ୍ରୋଟୋକଲ୍ ସକାଶେ 2 ବର୍ଷ ବନ୍ଦ ହେଇଥିଲା। ଗତ ବର୍ଷ ଆମେ 50 ଫୁଟର ମୂର୍ତ୍ତି ଏଠି ଇଏ କରିଥିଲୁ। ଏ ବର୍ଷ 51 ଫୁଟର ମୂର୍ତ୍ତି ରହିଛି, ତା ସହିତ 9 ଫୁଟର ମୂଷିକ ବାହନ କାଲି ପୂଜା ପାଇଛନ୍ତି। ଆଉ ଆମର ଏଇ ପୂଜା ବିଗତ ଚତୁର୍ଥୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଠି ପ୍ରଭୁ ଗଜାନନ ଏଠି ପୂଜା ପାଇବେ। 28 ତାରିଖ ଦିନ ଆମର ପୂର୍ଣ୍ଣାହୁତିର ବ୍ୟବସ୍ଥା ରହିଛି ଏବଂ ତା ସହିତ 10,000 ଶ୍ରଦ୍ଧା ଭକ୍ତମାନଙ୍କ ପାଇଁକି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଆଉ କାଲି ବଡ଼ ଗର୍ବର ଦିନ ଥିଲା, ମାନ୍ୟବର ରାଜ୍ୟପାଳ ମହୋଦୟ କାଲି ଆମ ଭିତରେ ଥିଲେ, ଏଟା ପୂଜା ଅର୍ଚ୍ଚନା କରି ଯାଇଛନ୍ତି। ଆଉ ବର୍ଷା ବାର୍ଦ୍ଧକ୍ୟ ସାଜିଛି, ମୁଁ ଆଶା କରୁଛି ଭକ୍ତମାନଙ୍କର ଗହଳି ରହିବ ଏଠି। ଧନ୍ୟବାଦ।